ଭୁବନେଶ୍ୱର ଏଜି ଛକରେ ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ତିନି ଜଣ ଟ୍ରାଫିକ୍ କର୍ମଚାରୀ ଆହତ ହୋଇଛନ୍ତି। ସେମାନେ ହେଲେ ଓଏପିଏସ୍ ମହେନ୍ଦ୍ର ବିଶ୍ୱାଳ, କନେଷ୍ଟବଳ ରୋହନ ସ୍ୱାଇଁ ଓ ଜ୍ଞାନରଞ୍ଜନ ଦାସ। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ବେକରେ ଓ ଅନ୍ୟ ଜଣଙ୍କର ହାତରେ ଆଘାତ ଲାଗିଛି। ଆଜି ଏଜି ଛକରେ ହେଲମେଟ୍ ଚେକିଂ ବେଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ହେଲମେଟ୍ ଚେକିଂ ପାଇଁ ଟ୍ରାଫିକ୍ କର୍ମଚାରୀ ଦୁଇ ଜଣ ଯୁବକଙ୍କୁ ଅଟକାଇଥିଲେ। ସେମାନଙ୍କୁ କାହିଁକି ଅଟକା ଯାଇଥିଲା ବୋଲି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ସେମାନେ ଧାରୁଆ ଅସ୍ତ୍ର ସାହାଯ୍ୟରେ ଟ୍ରାଫିକ୍ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି।
କିନ୍ତୁ ଆମେ ବହୁତ ସୋସିଆଲ କ୍ରିମିନାଲ ବହୁତ ପ୍ରକାର ଲୋକ ରାସ୍ତାରେ ଯାଉଛନ୍ତି, ତ କେତେବେଳେ କୋଉ ପ୍ରକାର ଘଟଣା ଘଟିବ, ଆମେ ପୋଲିସ ଚାକିରି କରିକି ଆମେ ଯଦି ସୁରକ୍ଷା ମାଗିବୁ, ତ ଏଇଟା ଦୁର୍ଭାଗ୍ୟଜନକ କଥା। ଆମେ ସୁରକ୍ଷିତ ଅଛୁ, ସୁରକ୍ଷିତ ଭାବରେ ଆମର କାମ ବି କରୁଛୁ। ଦେଖନ୍ତୁ, କୌଣସି ଜାଗାରେ କୌଣସି ଏମଭି ଚେକିଂ ବେଳେ ଫୋର୍ସ ରହିବାର କିଛି ଆବଶ୍ୟକତା ନାହିଁ, କାହିଁକିନା ଆମେ ଫାଇନ୍ଟା କମ୍ପାଉଣ୍ଡ କରୁଛୁ। କୌଣସି ଲୋକ ବାଧ୍ୟ ନୁହେଁ ଫାଇନ୍ ଦେବା ପାଇଁ। ସେ ଫାଇନ୍ ନଦେଲେ ଆମେ ତା ନାଁରେ ନୋଟିସ୍ କରିବୁ ବା କୋର୍ଟକୁ କେସ୍ ପଠାଇ ପାରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମନୋଜ ନାଥଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।